ଟିକେ ହସନ୍ତୁ, ସ୍ମାଇଲିଂ ହଉ ଟିକେ।
କିଛି ଦରକାର ନାହିଁ,
ବିଲକୁଲ ହସିବା ଦରକାର।
ଆଣିଦିଅ ମିଶିତ।
ଓଡ଼ିଆର ଭେଟନାରୀ ଆକ୍ଟର, ଆପଣମାନେ ଯାହାକୁ ଜାଣିଛନ୍ତି ଅଜିତ ଦାସ ନାଁରେ, ଆମ ପାଇଁ ସେ ଆମ ସାର୍ ବା ଆମ ସଂସ୍ଥା ଅଭିନବ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର, ଯେଉଁଟା 25 ବର୍ଷ ହେଲା କାମ କରି ଆସିଛି ଥିଏଟର ପାଇଁ, ସେଇ ଥିଏଟରର ପ୍ରତିଷ୍ଠାତା ହେଉଛନ୍ତି ସାର୍। ଏବେ ଆମେ 25 ବର୍ଷ ପାଳନ କରିବା ପାଇଁ ବାହାରୁଛୁ। ସବୁ ବର୍ଷ ଜାନୁଆରୀ ମାସ 20 ତାରିଖ ଆମେ ଥିଏଟର ଫେଷ୍ଟିଭାଲ ଗୋଟେ କରୁ, କିନ୍ତୁ ତାହା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ସେଟା ହେଉଛି ସାର୍ଙ୍କ ଜନ୍ମଦିନ। ଯେତେବେଳେ ଆମେ ସାର୍ଙ୍କ ପାଖରେ କଥା ରଖିଲୁ ଫେଷ୍ଟିଭାଲ କେବେ କରିବା ପାଇଁ, ସାର୍ ଯେତେବେଳେ ଥିଲେ କହିଲେ ଯେ ମୋ ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ମୋ ପାଇଁ ହେବ ଯଦି ଗୋଟେ ନାଟକ ହୋଇପାରିବ। ସେଇଥିପାଇଁ ଯେତେବେଳେ ଫେଷ୍ଟିଭାଲ ଷ୍ଟାର୍ଟ ହେଲା, ନିଆଗଲା ଫେଷ୍ଟିଭାଲଟା ସାର୍ଙ୍କ ଜନ୍ମଦିନ ଆରମ୍ଭ ହେବ, କିନ୍ତୁ ଅଜିତର ବା ଇନଷ୍ଟିଚ୍ୟୁଟ୍ର ଯେଉଁ ଆନୁଆଲ୍ ଡେଟା ଆମେ ଜାନୁଆରୀ 20କୁ ରଖିଛୁ। ସବୁ ବର୍ଷ ସେ ଜାନୁଆରୀ 20ରେ ନାଟକ କରି ଆସୁଥିଲୁ, ଦେନ୍ ଫେଷ୍ଟିଭାଲ ବି କରି ଆସୁଥିଲୁ। ଏଇଟା 25 ବର୍ଷ ହେଉଛି ଆସନ୍ତା 20 ତାରିଖ ସଂସ୍ଥାକୁ। ସାର୍ ତିଆରି କଲା ପରେ 20 ବର୍ଷ ସେ ଫିଜିକାଲି ଆମ ସହିତ ରହିକି ଆଗେଇ ନେଉଥିଲେ। ଏବେ ସାର୍ ଆମ ପାଖରେ ଅଛନ୍ତି, ତାଙ୍କ ବିନା ପ୍ରେଜେନ୍ସରେ ସଂସ୍ଥା କେମିତି ଆଗଉଛି ସେଟା ଆପଣମାନେ ନାଟକ ଦ୍ୱାରା ଜାଣିପାରୁଥିବେ। ଏବେ ବି ସାର୍ ଆମ ପାଖରେ ଅଛନ୍ତି, ସେଇ ବିଶ୍ୱାସ ନେଇ ଆମେମାନେ ଆଗଉଛୁ। ଆମ ଅର୍ଗାନାଇଜେସନର ହେଡ୍ ହେଉଛନ୍ତି ମ୍ୟାଡ଼ାମ୍ ଡକ୍ଟର ମାୟା ଦାସ ମ୍ୟାମ୍, ଯିଏକି 25 ବର୍ଷ ହେଲା ସଂସ୍ଥାକୁ ଆଣିକି ଛିଡ଼ା କରିବା ପଛରେ ସବୁ ବଡ଼ ହାତ ତାଙ୍କର ବା ସବୁକିଛି ସେ ହିଁ ତିଆରି କରନ୍ତି। ତ ଏଇ ଯେଉଁ 25 ବର୍ଷ ହେଉଛି, ନ୍ୟାସନାଲ୍ ଫେଷ୍ଟିଭାଲ ଗୋଟେ କରୁ ଆମେ ଯେଉଁଟା ଅଜିତ ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ କଲେ 14th year, ଏଇଟା 13th year. ତ ଏଇ ବର୍ଷ ଆମେ ସେମିତି ତିନିଟା ନାଟକ କରୁଛୁ। ପ୍ରଥମ ଦିନ ଅଜିତର ନାଟକ ରହୁଛି। ଆପଣମାନେ ଜାଣିଥିବେ ଭଲ ଭାବରେ ଯେ 25 ବର୍ଷ ଭିତରେ ଅଜିତ ସବୁବେଳେ ଓଡ଼ିଆର କ୍ଲାସିକ୍ କାହାଣୀ ଯେତେ ସବୁ ଅଛି ତାକୁ ନେଇକି ନାଟ୍ୟ ରୂପ ଦିଏ ଏବଂ ଦେଇ ଆସିଛି। ଯେମିତି ଆପଣମାନେ ପଢ଼ିଲେ ଜାଣିପାରିବେ ଯେ ବୁଢ଼ା ଶଙ୍ଖାରୀ, ମଲା ଜହ୍ନ, ଶାସ୍ତି, ସମାନାଥ ଗୁଣ୍ଡ, ମାମୁଁ, ଜୟଦେବ, ନାକଟା ଚିତ୍ରକର, ତ ଏ ସବୁକୁ ନାଟ୍ୟ ରୂପ ଦେଇ ଆସିଛି। ସେମିତି ଅଜିତର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାରେ ଯେଉଁ ପୁରାତନ କାହାଣୀ ଅଛି, ଯେଉଁ ଆମର କାହାଣୀ ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ନାଟ୍ୟ ରୂପ ସେ ଦେଇକି ଆସିଛି। ଏଇ ବର୍ଷ ମଧ୍ୟ ପ୍ରଥମ ଦିନ 20 ତାରିଖ ସାର୍ଙ୍କ ଜନ୍ମଦିନରେ ଫେଷ୍ଟିଭାଲର ଓପନିଂ ନାଇଟ୍ରେ ଆମ ଅଜିତ ତରଫରୁ ନାଟକ ଅଛି ତଟ ନିରଞ୍ଜନ, ଯାହାକୁ ଲେଖିଛନ୍ତି ଡକ୍ଟର ବିଜୟ ମିଶ୍ର ସାର୍, ଯିଏକି ସେମ୍ ଇୟର୍ରେ ସାର୍ ଆଉ ସେ ପାଖାପାଖି ପୃଥିବୀ ଛାଡ଼ିକି ଯାଇଛନ୍ତି। ଏବେ ବି ବିଜୟ ମିଶ୍ର ସାର୍ ଆମ ପାଖରେ ଅଛନ୍ତି। ତଟ ନିରଞ୍ଜନ ସେ ଲେଖିଛନ୍ତି ଡକ୍ଟର ବିଜୟ ମିଶ୍ର, ଡିରେକ୍ସନ୍ ଦେଇଛନ୍ତି ଅଜିତ ଦାସ ଆମ ସାର୍। ସେକେଣ୍ଡ ଦିନ ଗୋଟେ
ଏଇଟା ସାର୍ଙ୍କର ଲାଷ୍ଟ ଡିରେକ୍ଟେଡ୍ ପ୍ଲେ ବୋଲି ଏଥର ପୁଣି ଆମେ ଏଇଟା କରିବା ପାଇଁ ଚାହିଁଛୁ।
2019 ମସିହାରେ ଏ ନାଟକ
20।
20 ମସିହାରେ ସାର୍ଙ୍କର ଶେଷ ନାଟକ ଯେଉଁଟା ଆମେ ଫିଜିକାଲି ସମସ୍ତ କରିଥିଲେ, ମାନେ ଷ୍ଟେଜ୍ ଉପରେ। ତାପରେ ଆଉ ଗୋଟେ ନାଟକ ଆମେ ସୁଟିଂ କରିଥିଲୁ ଷ୍ଟେଜ୍ ଉପରେ, ସାର୍ଙ୍କର ଶେଷ ନାଟକ ଥିଲା। ସେକେଣ୍ଡ ଦିନ NSD ବାଙ୍ଗାଲୋରରୁ ଆସୁଛନ୍ତି, NSDର ବାଙ୍ଗାଲୋର ସେଣ୍ଟରରୁ ଗୋଟେ ନାଟକ ଆସୁଛି ଶିବରାତ୍ରି, ତାକୁ ନେଇକି ଆସୁଛନ୍ତି ଡକ୍ଟର ଶ୍ରୀମତୀ ବୀଣା ଶର୍ମା। ଏବଂ ଥାର୍ଡ଼ ଦିନ 22 ତାରିଖରେ ନାଟକ ହେଉଛି ବିତର୍କିତ ଅପରାହ୍ନ, ଯାହାକୁ ନେଇକି ଆସୁଛନ୍ତି ପାରାଦୀପ କାନମାସର ନାଟକ, ତାକୁ ଡିରେକ୍ଟ କରିଛନ୍ତି ଶ୍ରୀମନ ନାରାୟଣ ମିଶ୍ର ସାର୍। ତ ଏଇ 3 ଦିନର ନାଟକ ଫେଷ୍ଟିଭାଲ ଯେଉଁଟା ଆପଣମାନଙ୍କ ପାଇଁ ରବୀନ୍ଦ୍ରମଣ୍ଡପରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ରବୀନ୍ଦ୍ରମଣ୍ଡପକୁ ଆସିକି ଓଡ଼ିଆର ନାଟକକୁ ବା ଓଡ଼ିଆ ନାଟକ ଧାରାକୁ ଆଗକୁ ନେବା ପାଇଁ ଯେଉଁ ନାଟକ ଅଛି ତାକୁ ଦେଖିବା ପାଇଁ। ତା ସହିତ ଆମେ ଆଉ ଗୋଟେ ମେନସନ୍ କରୁଛୁ ଯେ 25 ବର୍ଷର ଯେଉଁ ଟିକେ 25 ବର୍ଷ ଭିତରେ ଅଜିତ କ'ଣ କରିଛି, କ'ଣ ନ କରିଛି, ସାର୍ ଆସିକି ଓଡ଼ିଶାରେ କ'ଣ କରିଥିଲେ, ତାକୁ କଥା ହେବା ପାଇଁ, ତାକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଆମେ ଗୋଟେ ସେମିନାର କରୁଛୁ, ଯେଉଁ ସେମିନାରକୁ କଣ୍ଡକ୍ଟ କରୁଛନ୍ତି ବା ହୋଷ୍ଟ କରୁଛନ୍ତି।
ହୋଷ୍ଟ ନେଇ, କଣ୍ଡକ୍ଟ ନେଇ, ଚେୟାରପର୍ସନ ହେଉଛନ୍ତି ପ୍ରସନ୍ନା ବୋଲି। ସେ ହେଉଛନ୍ତି ସାରଙ୍କର NSD classmate, ତାଙ୍କରି ସମସାମୟିକ ଏବଂ ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଡିରେକ୍ଟର। ସେ ଆସୁଛନ୍ତି ଆଜ୍ ଚେୟାରପର୍ସନ। ତାପରେ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଏବଂ କଣ୍ଡକ୍ଟ କରିବେ ସୁବୋଧ ପଟ୍ଟନାୟକ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବ ସତ୍ୟବ୍ରତ ରାଉତ। ସମସ୍ତେ ସାରଙ୍କର ଷ୍ଟୁଡେଣ୍ଟ।
ତ ସେଟା 23 ତାରିଖରେ ଆମେ ରଖିଛୁ।
23 ତାରିଖ।
ଏବେ ଯେଉଁ ଥିଏଟରର ଲେଜେଣ୍ଡ ଯେତେ ଜଣ ବଞ୍ଚିଛନ୍ତି ଇଣ୍ଡିଆରେ, ତାଙ୍କ ଭିତରୁ ପ୍ରସନ୍ନ ସବୁଠୁ ଉପରେ, ସାର୍ଙ୍କ କ୍ଲାସମେଟ୍। ତ ସେଇଟା ସେମିନାର ରଖିଛୁ ଆମେ। ତ ଏମିତି ଭାବରେ ତିନିଟି ନାଟକ 3 ଦିନ ଭିତରେ, ସେମିନାର ଗୋଟେ ଦିନ। ଅଜିତ ତାର 25 ବର୍ଷ ପୂର୍ତ୍ତି ପାଇଁ ପୁରା ପ୍ରସ୍ତୁତ ହେଇଛି। ଆପଣମାନଙ୍କ ସାହାଯ୍ୟ ସହଯୋଗ ଦରକାର ଓ ଦର୍ଶକମାନଙ୍କର ଉପସ୍ଥିତି ଦରକାର।
ଏଇଟା ଭେନ୍ୟୁ ନାଇଁ, ସେଟା 3 ଦିନର। ତାପରେ ଶେଷ ଯୋଉ ବୁଦ୍ଧ ମନ୍ଦିର।
ସେମିନାର ଯୋଉଟା ହେଉଛି 23 ତାରିଖରେ, ସେଇଟା ହେଉଛି ବୁଦ୍ଧ ମନ୍ଦିର।
ମ୍ୟାଡ଼ାମ୍, ଆପଣ କନକ୍ଲୁଡ୍ କରିଦିଅନ୍ତୁ। ଆପଣ ଟିକେ କନକ୍ଲୁଡ୍ କରିଦିଅନ୍ତୁ।
ଠିକ୍ ଅଛି। ଏଇ 3 ଦିନର ନାଟକ ଆମେ ରବୀନ୍ଦ୍ରମଣ୍ଡପରେ 20, 21, 22 କରୁଛୁ ଏବଂ 23 ତାରିଖ ଆମେ ବୁଦ୍ଧ ମନ୍ଦିରରେ ଏଇ ସେମିନାର କିମ୍ବା ଆଲୋଚନା ଚକ୍ରକୁ କରୁଛୁ। ଏବଂ ସାରଙ୍କର ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଆମେ ରିଚ୍ କରିବା ପାଇଁ ଚାହୁଁଛୁ। ଆପଣ ତ ଜାଣିଥିବେ, ସାରଙ୍କ ଷ୍ଟୁଡେଣ୍ଟସ୍ ହେଉଛନ୍ତି ଅଜସ୍ର। ସମସ୍ତଙ୍କୁ ଯଦି ଓ ରିଚ୍ ନ କରିପାରିଲୁ, ତଥାପି ମୁଁ ଭାବୁଛି ସିନିୟର ଷ୍ଟୁଡେଣ୍ଟସ୍, ଆମେ ତ ବହୁତ ଲୋକଙ୍କୁ ହଜେଇ ଦେଇଛୁ, ଯେମିତିକି ରାଇ, ହର ଆଉ ମୀନକେତନ, ଏମିତି ଅନେକ ପିଲାମାନଙ୍କୁ ହରେଇ ଦେଇଛୁ। ତ ଯେଉଁମାନେ ଏବେ ଅଛନ୍ତି, ବୁଢ଼ା ହେଇଗଲେ ବି ସାରଙ୍କ ଷ୍ଟୁଡେଣ୍ଟସ୍, ସେମାନଙ୍କୁ ମୁଁ ଡାକିବା ପାଇଁ ପ୍ରୟାସ କରିଛି। ଏବଂ ସେଇ ଦିନ ସମସ୍ତେ ଏବେକାର ପିଲା ହେଉଛନ୍ତି ଅମନ, କାହ୍ନା, କେ କେ, ହରି, ଏମାନଙ୍କୁ ସମସ୍ତଙ୍କୁ ଡାକିଛି।
କେ କେ।
ସେମାନେ ତାଙ୍କର ସାରଙ୍କ ସାଙ୍ଗରେ ଏକ୍ସପିରିଏନ୍ସଟାକୁ ସେ କମ୍ୟୁନିକେଟ୍ କରିବେ। ଆସିବେ, ସେମିନାରଟା ଟିକେ ଦେଖିବେ। ତିନି ଚାରିଟା ପେପର ମଧ୍ୟ ପଢ଼ା ହେବ। ଯଦି ଓ ପଢ଼ା ନ ହେବ, କାହିଁକିନା ଟାଇମ୍ ହେବନି, ଏତେ ଲୋକ ଅଛନ୍ତି, 5-5 ମିନିଟ୍, 10-10 ମିନିଟ୍ ତାଙ୍କର ମନ୍ତବ୍ୟ ଦେବେ। ଏ ହେଉଛି 23 ତାରିଖର ପ୍ରୋଗ୍ରାମ।
ସେଦିନ ବେସିକାଲି 23 ତାରିଖ ଦିନ ଯେଉଁ ଜିନିଷ ଅଛି, ଲିଭିଂ ଲେଜେଣ୍ଡ ଯେମିତି ଆମେ କହୁଛେ ପ୍ରସନ୍ନ ସାର୍ ଆସୁଛନ୍ତି, ସେମିତି ଓଡ଼ିଶାର ଥିଏଟର ପର୍ସନ ବହୁତ ଥିବେ। ଆମେ ଟ୍ରାଏ କରୁଛୁ 99% ଟ୍ରେଣ୍ଡ ଆକ୍ଟର ଯେମିତି ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟ, ସେମାନଙ୍କ ଭିତରୁ ସମସ୍ତଙ୍କୁ ଡାକିବା ପାଇଁ। ସମସ୍ତେ ଆସୁଛନ୍ତି ମଧ୍ୟ। ତ ଆପଣମାନଙ୍କ ଉପସ୍ଥିତି ସେଦିନ ଆମେ କାମନା କରିବୁ।
ନାଟକ ବେଶୀ ହେଉଛି। 10 ବର୍ଷ ତଳେ ଯେତେ ନାଟକ ହେଉନଥିଲା, ଆପଣ ଦେଖିବେ ରବୀନ୍ଦ୍ରମଣ୍ଡପରେ ପ୍ରତ୍ୟେକ ଦିନ ପ୍ରାୟ ନାଟକ ହେଉଛି। ଏବଂ ପେଶା କରିବାକୁ ତ ଟିକେ କଷ୍ଟକର, କାହିଁକିନା ଥିଏଟରରେ ଏଇଠି ନାହିଁ, ଦେଖିବେ ବେଙ୍ଗଲ, ମହାରାଷ୍ଟ୍ର, କର୍ଣ୍ଣାଟକା, ଏଇଠି ସବୁ ପଇସା ଅଛି। ଏ ଯେ ପ୍ରସନ୍ନା ଆସୁଛନ୍ତି, ତାଙ୍କ ପୋଷ୍ଟ ହେଉଛି Cultural Advisor to Chief Minister of Karnataka. ଏତେ ବଡ଼ ବଡ଼ ପୋଷ୍ଟ ତ ଆମର ଏଇଠି କେହି ଦେଉନାହାନ୍ତି। ତେଣୁ ଯଦି ସେପରି ହେଇପାରିଲା, ତାହେଲେ ରୋଜଗାର ପନ୍ଥା ହେବ। ଟିକେଟ୍ ବିକ୍ରି ହେବା ଦରକାର। ଆଉ ଏତେ ନାଟକ ହେଇଗଲା ବେଳକୁ ଟିକେଟ୍ କିଣିବ କିଏ? ଅଡ଼ିଏନ୍ସ ଆସିବେ କୋଉଠୁ? ଆଉ ଏଇ ଉପଲକ୍ଷେ ଆମେ ତିନିଟା ଆୱାର୍ଡ଼ ମଧ୍ୟ ଦେଉଛୁ। ପ୍ରଥମ ଦିନ ଚୌଧୁରୀ ବିକାଶ ଦାସ, ଦ୍ୱିତୀୟ ଦିନ ବିଦ୍ୟୁତ ପ୍ରଭା ପଟ୍ଟନାୟକ। ସେ ଯଦିଓ ସାରଙ୍କଠୁ ବଡ଼, ଆମ ସାଙ୍ଗରେ ବହୁତ ଦିନ କାମ କରିଛନ୍ତି, ନାଟକ କରିଛନ୍ତି। ଯଦିଓ ମୁଁ କହିବି, ସାର୍ ଏଇଠି 76ରେ ଆସିଲେ, ସେତେବେଳୁ ନାଟକ କରୁଛନ୍ତି। ତାପରେ ହେଉଛନ୍ତି କୁନି ମିଶ୍ର। ଏ ତିନି ଜଣଙ୍କୁ ଆୱାର୍ଡ଼ ଦିଆଯିବ।
ଯଦି ଦେଖିବା ନିର୍ଦ୍ଦିଷ୍ଟ ଭାବେ କେତୋଟି ନାଟକ।
ସାମାଜିକ ନାଁ ବି କହିଥିଲି ସେତେବେଳେ, ମାମୁଁ, ଶାସ୍ତି, ମଲାଜହ୍ନ, ଛଅ ମାଣ ଆଠ ଗୁଣ, ତପସ୍ୱିନୀ, ଜୟଦେବ, ନାକଟା ଚିତ୍ରକର।
ତପସ୍ୱିନୀ,
ଅଜିତ ସବୁବେଳେ କ୍ଲାସିକକୁ ପ୍ରେଜେଣ୍ଟ କରିକି ଆସିଛି।